କେନ୍ଦୁପତ୍ର ତୋଳାଳି, ସିଜିନାଲ କର୍ମଚାରୀ ଓ ଶ୍ରମିକମାନଙ୍କ ମାସିକ ମଜୁରୀ ଓ ଅନ୍ୟାନ୍ୟ ନୀତି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳାଳି, ସିଜିନାଲ କର୍ମଚାରୀ ଓ ଶ୍ରମିକମାନଙ୍କ ପାଇଁ ଅଧୁରା ସହାୟତା ଘୋଷଣା କରିଥିଲେ। ଏହାଦ୍ୱାରା ସମସ୍ତ ଶ୍ରେଣୀର କେନ୍ଦୁପତ୍ର ଶ୍ରମିକମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବାଦ୍ କରାଗଲା। ଏହି ଘୋଷଣାରେ ଅଧିକାଂଶ ଶ୍ରମିକ କ୍ଷତିଗ୍ରସ୍ତ ହେଲେ। ହଠାତ୍ ଏକଚାଟିଆ ଭାବରେ ଏ ଶ୍ରମିକ ବିରୋଧ ଘୋଷଣାକୁ ଆମେ ତାକୁ ବିରୋଧ କରିବା ସହିତ ଆମେ ଏହାର ସଂଶୋଧନ ଦାବି କରୁଛନ୍ତି। ଏହା ସହିତ ଦୀର୍ଘ ପ୍ରାୟ 5 ବର୍ଷ ସର୍ବନିମ୍ନ ମଜୁରୀ ସଂଶୋଧନ ହୋଇନଥିବାରୁ ସିଜନାଲ କର୍ମଚାରୀମାନେ ପୁରୁଣା ହାରରେ ମଜୁରୀରେ କ୍ଷତିଗ୍ରସ୍ତ ହୋଇ ଆର୍ଥିକ ସଙ୍କଟ ମଧ୍ୟରେ ଅଛନ୍ତି।
ଜୟପୁର ଡିଭିଜନ ଆଉ କେନ୍ଦୁପତ୍ର ସଂଘ ବିଷମକଟକ ରେଞ୍ଜର ଆମେ ସେକ୍ସନ ୱାଇଜ୍ ଚେକର କାମ କରୁଛୁ। ସିଜନାଲ କର୍ମଚାରୀ ହିସାବରେ ଆମେ କାମ କରୁଛୁ ଏଠି। ଆମ ତଳେ ମୁନ୍ସି ଅଛନ୍ତି ଆଉ ଚପରାଶି ବି ଅଛନ୍ତି।
କ'ଣ ସମସ୍ୟା ନେଇକି ଆସିଛନ୍ତି?
ସମସ୍ୟାଟା ତ ଆମେ ବହୁତ ଷ୍ଟ୍ରକ୍ଚରରେ ଅଛୁ ଆଉ ସରକାର ଯେତିକି ଦରମା ଦେଉଛନ୍ତି ତାହା ବି ଆମକୁ ପାଉନାହିଁ ଆଉ କାମ ବି କମ୍ ଦିନ ଦେଉଛନ୍ତି, ନୋ ୱାର୍କ ନୋ ପେ ବୋଲି କହୁଛନ୍ତି। ତା ଛଡ଼ା ଯେଉଁ ବୋନସ୍ ଦେଉଥିଲେ, 2 ବର୍ଷ ହେଲା ବୋନସ୍ ବି ଆମେ ପାଉନୁ।
ଏବେ ଆପଣ କ'ଣ ଦାବି ରଖିଛନ୍ତି ଆପଣଙ୍କର?
ଆମର ଯେଉଁ ପୁରୁଣା ଦରମାକୁ ସେ ପୁରୁଣା ଦରମାକା ରହିଯାଇଛି, ଆମକୁ ନୂଆ ଦରମା ବର୍ଦ୍ଧିତ କରି ଦିଆଯାଉ।
କେତେ ପୁରୁଣା ଦରମା କେତେ ଥିଲା?
ଆମର 500 ଟଙ୍କା ଥିଲା ଚେକରମାନଙ୍କର, ମୁନ୍ସିମାନଙ୍କର ଥିଲା 435, ଚପରାଶିମାନଙ୍କର ଥିଲା 235 ଟଙ୍କା।
ଆଉ ତମକୁ କେତେ ବର୍ଦ୍ଧିତ କରି ଦିଆଯିବ ଟିକେ?
ଯଦି ତାଠୁ ଟିକେ ଅଧିକା ବର୍ଦ୍ଧିତ କରିଦେଲେ ତାହେଲେ ଆମେ ଟିକେ ଉପକୃତ ହେବୁ।
ଆଜି କେତେ ଲୋକ ଆସିଛ?
ଆମେ ପ୍ରାୟ 150 ଲୋକ ଆସିଛୁ ଆଜି।
ବନ୍ଧୁ ଡାକା ବିଷମକଟକ କେନ୍ଦୁଲି ରେଞ୍ଜର ବିଷମକଟକ ସେକ୍ସନର ଚେକର।
କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମର ରାଜ୍ୟ ଲେବୁଲରେ ଯେଉଁ ଆପତ୍ତି ଅଭିଯୋଗ ଦିଆହେଇଛି, ସେଟା ଯେଉଁଠି ଡିଏଫ୍ ଅଫିସ୍ ଅଛି ସେଠି ଡିଏଫ୍ ଅଫିସକି ଦିଆଯାଉଛି। ଆମର ଏଇଠି ତ ବିଷମ ରାୟଗଡ଼ାରେ ଡିଏଫ୍ ଅଫିସ୍ ନାହିଁ, ସେଥିପାଇଁ ଆମେ କଲେକ୍ଟରଙ୍କୁ ଆମର ଷ୍ଟେଟ୍ ଲେବୁଲ ଅନୁସାରେ ଯେଉଁ ଅଭିଯୋଗ ଦେବା କଥା ଦେବାକୁ ଆସିଛୁ।
କ'ଣ ଆଉ କ'ଣ ସମସ୍ୟା ଅଛି ଦରଦାମ ବୃଦ୍ଧି ବିଷୟରେ?
ଆମର ସରକାର କେନ୍ଦୁଲି ପାଇଁ ଯେଉଁ 50 କୋଟି ଟଙ୍କା ଡିକ୍ଲେୟାର କଲେ, ସେଟା ଖାଲି ପ୍ରୋତ୍ସାହନ। ଆଜି ପର୍ଯ୍ୟନ୍ତ ଆମର କେତେ ବର୍ଷ ପାଇଲୁ ବୋନସ୍, ଏଇ ବର୍ଷ ବୋନସ୍ ଦେଇନାହାନ୍ତି। ସେ ବୋନସ୍ ହେଲା ଆମର ମୁଖ୍ୟ ଅଭିଯୋଗ।
କେତେ ବୋନସ୍ ପାଉଥିଲ ଆଉ?
ବୋନସ୍ ଆମର ସରକାର ଡିକ୍ଲେୟାର କଲେ 10%, କିନ୍ତୁ ପ୍ରତ୍ୟେକ ବର୍ଷ 5% ଦେଉଛନ୍ତି।
ଆଉ ଦରମା ଆକାରରେ କ'ଣ ଦେଉଛନ୍ତି?
ଦରମା ଆକାରରେ ଆମର 450 ଟଙ୍କାରୁ ଆଜି ଆମେ ପାଉଛୁ 12-13 ହଜାର ଭିତରେ।
ରାୟଗଡ଼ା ଜିଲ୍ଲାର 150 କେନ୍ଦୁପତ୍ର ତୋଳାଳି, ସିଜିନ୍ କର୍ମଚାରୀ ଓ ବନ୍ଧେଇ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା ଲାଇଭ୍।